ୟୁଟ୍ୟୁବ୍ ଚ୍ୟାନେଲ୍ କାଞ୍ଚନ ଏକ୍ସପ୍ରେସ୍। ଆପଣମାନଙ୍କୁ ମୁଁ ଆଜି ଗୋଟେ ରେସିପି ଦେଖେଇବି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଭେଜିଟେବୁଲ୍ ରୋଲ୍ ବନେଇବି। କେମିତି ଭେଜିଟେବୁଲ୍ ରୋଲ୍ ବନୁଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ରୋଲ୍ କରିବା ପାଇଁ ମୁଁ ହାଫ୍ କେଜି ମଇଦା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି, 2 ଚାମଚ ଅଏଲ୍ ଦେଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସବୁ ମିକ୍ସ କରିନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିବା। ଦେଖନ୍ତୁ, ଏମିତି ଭଲ ଭାବରେ ଅଳ୍ପ ଅଳ୍ପ ପାଣି ନେଇକି ଚକୁଡ଼ି ନେଇଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଚକୁଡ଼ି ନେଇଛି। ୟାକୁ ଆମେ ଅଧଘଣ୍ଟା ପାଇଁ ରଖିଦେବା। ଭେଜିଟେବୁଲ୍ ରୋଲ୍ କରିବା ପାଇଁ ମୁଁ କିଛି କ୍ୟାପ୍ସିକମ୍ ଲମ୍ବା ଲମ୍ବା କରିକି କାଟି ନେଇଛି, ବନ୍ଧାକୋବି କିଛି କାଟି ନେଇଛି, ଗାଜର ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ପିଆଜ ବି କାଟି ନେଇଛି। ଚାରିଟା ପିଆଜ ମିଡ଼ିୟମ୍ ସାଇଜ୍ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ କଢ଼େଇ ଗରମ କରିବାକୁ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଯାଇଛି। ଆମେ ଏବେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ ପିଆଜ ପକାଇ ନେବା। ଏବେ ପିଆଜ ଟିକେ ଭାଜି ନେବା। ଏବେ ଆମେ ଗାଜରକୁ ପକାଇ ନେବା, କାହିଁକିନା ଗାଜରଟା ସିଝିବା ପାଇଁ ଟାଇମ୍ ଲାଗେ। ଆମେ ଆଗ ଗାଜର ପକାଇ ନେବା। ତାକୁ ଭଲ ଭାବରେ ଏମିତି ଭାଜିବା। ଏବେ ଆମେ ବନ୍ଧାକୋବି ପକାଇ ନେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ବନ୍ଧାକୋବି, ଗାଜର ଟିକେ ମଉଳି ପଡ଼ୁଛି। ଏବେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ସିଝାଇବନି ଭେଜିଟେବୁଲକୁ, ଦର ସିଝା ରୁହେ ରୋଲରେ, ଦର ସିଝା କରିବା। ଦେଖନ୍ତୁ, ଆମର ଭେଜିଟେବୁଲ ଭାଜି ହେଇଯାଇଛି ଦର ଭଜା। ଏବେ ଆମେ ତା ଦେହରେ ମସଲା ଦେବା। ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, ରାଗ ଯେତିକି ଅନୁସାରେ ଖାଇବେ। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି, ହାଫ୍ ଚାମଚ। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ଭେଜିଟେବୁଲ ମସଲା ପକେଇଛି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭେଜିଟେବୁଲ ଭାଜି ହେଇଗଲା। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ରୁଟି ପ୍ରସ୍ତୁତ କରିବା। ସାମଗ୍ରୀ ନେଇଛି ରୋଲ୍ ପାଇଁ। ଅଏଲ୍ ନେଇଛି, କିଛି ପିଆଜ ଏମିତି ସାଇଜରେ ଲମ୍ବା ଲମ୍ବା ରଖି ନେଇ ନେଇଛି, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ଆମେ ଏବେ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଟାଇପ୍ରେ ଗୁଳା କରିନେବେ। ବଡ଼ ବଡ଼ ଗୁଳା କରିବେ ରୋଲ୍ ପାଇଁ। ଏମିତି ସବୁ ବଡ଼ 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 ରୋଲ୍ କରିବା ପାଇଁ ଏମିତି ଗୁଳା ଗୁଡ଼ା ବନେଇ ନେବେ। ରୋଲ୍ କରିବା ପାଇଁ ଗୁଳା ଗୁଡ଼ାକ ବଡ଼ ହେବା ଦରକାର। ଦେଖନ୍ତୁ, ମୁଁ ସବୁ ଗୁଳା କରିନେଇଛି। ଏବେ ଆମେ ପ୍ରସ୍ତୁତ କରିବା ରୁଟି। ଦେଖନ୍ତୁ, ଏମିତି ଅଟା ଗୁଳାକୁ ନେଇକି ଭଲ ଭାବରେ ଏମିତି ଏମିତି କରିକି ଭଲ ଭାବରେ ଗୋଲ ଗୋଲ କରିକି ରୁଟି ବନେଇ ନେବା। ରୁଟି ପ୍ରସ୍ତୁତ ହେଇଯାଇଛି। ଏମିତି ଟିକେ ମୋଟା କରିକି ରୁଟି କରିବେ, ରୋଲ୍ ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ କଢ଼ା ଗରମ, ତାୱା ଗରମ କରିନେଇଛି। ଏବେ ପକେଇ ନେଇଛି। ଦେଖନ୍ତୁ, ରୁଟି ଗୋଟେ ପଟ ହେଇଯାଇଛି। ଆମେ ନଉଟେଇ ନେବା। ଦେଖନ୍ତୁ, ରୁଟି ହେଇଯାଇଛି। ତେଲ ପକେଇ ନେଇଛି।
ତା ଦେହରେ ଏମିତି ସବୁଆଡ଼େ ତେଲକୁ ଲଗେଇ ନେବା। ଆର ପାଖ ଉଠେଇ ନେବା, ଏପଟେ ବି ସେମିତି ତେଲ ଦେଇନେବା। ଏକୁ ବି ଭଲ ଭାବରେ ସବୁଆଡ଼େ ତେଲକୁ ଦେଇନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କାଢ଼ି ନେବା। ମୁଁ ରୁଟି ନେଇଯାଇଛି ପେପର ସହିତ। ଏବେ ଆମେ ଭେଜିଟେବୁଲ୍ ସବୁ ଦେଇନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଭେଜିଟେବୁଲ୍ ସବୁ ଦେଇନେବା। ଆମେ ୟା ଉପରେ ପେପର ପାଉଡ଼ର କିଛି ପକାଇ ନେବା ଟିକେ। ତାପରେ ପିଆଜକୁ ଦେଇନେବା। ଏମିତି ସଜେଇକି ପିଆଜକୁ ଦେଇନେବା। ତାପରେ ଆମେ ଟମାଟୋ ସସ୍ ଦେଇନେବା। ଏବେ ଆମେ ରୋଲକୁ ମୋଡ଼ିବା। ରୋଲକୁ ଆମେ ଏମିତି ମୋଡ଼ିବା। ଦେଖନ୍ତୁ, ରୋଲ ଏମିତି ମୋଡ଼ି ନେଇଛି। ଏବେ ଆମେ ଗୋଟେ ବାଉଲରେ ରଖିନେବା। ଆଉ କିଛି ରୋଲ ଆମେ ବନେଇ ନେବା। ଦେଖନ୍ତୁ, ଆଉ ଗୋଟେ ରୁଟି ନେଇଯାଇଛି। ତାପରେ ଆମେ ଭେଜିଟେବୁଲ୍ ଦେଇ ନେବା। ଭେଜିଟେବୁଲ୍ ସବୁ ଦେଇ ନେଇଛି। ଏବେ ଆମେ ପେପର ପାଉଡ଼ର ପକାଇ ନେବା। ତାପରେ ଆମେ ପିଆଜକୁ ଏମିତି ପକାଇ ନେବା। ପିଆଜ ପକାଇ ନେବା। ତାପରେ ଆମେ ଟମାଟୋ ସସ୍ କିଛି ଏମିତି ଭଲ ଭାବରେ ଦେଇନେବା। ତାପରେ ଆମେ ରୋଲକୁ ମୋଡ଼ିବା। ରୋଲକୁ ମୋଡ଼ିବେ ଏମିତି ପଛପଟରେ ଏମିତି ଆମେ ଖୋସି ନେବା। ଦେଖନ୍ତୁ, ଆଉ ଗୋଟେ ରୋଲ୍ ବି ବନିଗଲା। ଆମେ ଏବେ ଆଉ ଗୋଟେ ବାଉଲରେ ରଖିଦେବା। ଦେଖନ୍ତୁ, ରୋଲ୍ ଏମିତି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ସବୁ ରୋଲ୍ ଗୁଡ଼ାକୁ ଏମିତି ବାଗେ କରିନେଇଛି। ଆମ ରୋଲ୍ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭେଜିଟେବୁଲ୍ ରୋଲ୍।